କ'ଣ ହେଇଛି ମା? ତମେ ଏସବୁ କ'ଣ କହିଯାଉଛ? ଆଉ ତମର ଦୃଷ୍ଟିଙ୍କ ସହ ଏମିତି କ'ଣ କଥା ଅଛି ଯେ ତମେ ତାଙ୍କୁ ଟାଣି ଟାଣି ଏଠିକି ନେଇ ଆସିଲ? ତମେ କ'ଣ ମୋ ସାମ୍ନାରେ ତାଙ୍କ ସହ କଥା ହେଇପାରିନଥାନ୍ତ? ଯାହା ବି ହଉ ଦୃଷ୍ଟି, ତମେ ଏବେ ମୋ ସହ ଚାଲ।
ନାଇଁ ଦିବ୍ୟ, ଦୃଷ୍ଟି ଏବେ ସେଠିକି ଯିବନି, ସିଏ ଏବେ ମୋ ପାଖରେ ରହିବ।
ଦୃଷ୍ଟି ତମ ପାଖେ ରହିବେ? ହେଲେ କାହିଁକି?
ଦେଖ ବାବା, କଥା କ'ଣ କି, ମୁଁ ଏବେ ଏବେ ଦେଖିଲି ତୋ ବାପା ଦୃଷ୍ଟିକୁ ଦେଖିଲା ମାତ୍ରେ ବ୍ୟସ୍ତ ହୋଇପଡ଼ୁଛନ୍ତି। ସେଇଥିପାଇଁ ମୁଁ ତାକୁ ବାପାଙ୍କ କେବିନ୍ ପାଖରେ ରଖିବାକୁ ଚାହେଁନି। ଯଦି ତାଙ୍କ ନଜର ଦୃଷ୍ଟି ଉପରେ ପୁଣି ଥରେ ପଡ଼ିଯାଏ ତାହେଲେ ହୁଏତ।
ମା, ମୁଁ ତମ କଥା ବୁଝିପାରୁଛି, ହେଲେ ଦୃଷ୍ଟି ଏବେ ବାପାଙ୍କ କ୍ୟାବିନ୍ ପାଖରେ ହିଁ ରହିବେ।
ହେଲେ କାହିଁକି? ଇଏ ତ ବାପାଙ୍କ କେବିନ୍ ପାଖରେ ରହିବା କ'ଣ ଦରକାର?
କାହିଁକି ନା ମୁଁ ଚାହେଁ ଯେ ଦୃଷ୍ଟି ବାପାଙ୍କ କ୍ୟାବିନ୍ ପାଖରେ ହିଁ ରୁହନ୍ତୁ। ଆଉ ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ଦୃଷ୍ଟିଙ୍କୁ ବାପାଙ୍କ ଠାରୁ ଦୂରେଇବାକୁ ଦେବିନି। ଚାଲ ଦୃଷ୍ଟି।
ଏସବୁ କ'ଣ ଚାଲିଛି? ଯୋଉ ଦିବ୍ୟ କେବେ ବି ମୋ କଥା କାଟେନି, ସେ ଆଜି ମୋ ମୁହଁରେ ଜବାବ ଦେଇ ଦୃଷ୍ଟିକୁ ଏଠୁ ନେଇ ଚାଲିଗଲା। ଆଉ ସିଏ ଦୃଷ୍ଟିକୁ ସବୁବେଳେ ତାପସଙ୍କ ପାଖରେ କ'ଣ ପାଇଁ ରଖିବାକୁ ଚାହୁଁଛି? ୟା ମାନେ ମୁଁ ଆସିବା ଆଗରୁ ତାପସ ଆଉ ଦୃଷ୍ଟିକୁ କିଛି କହିଦେଇନାହାନ୍ତି ତ? ନାଇଁ ନାଇଁ, ମୁଁ ଏବେ ଦିବ୍ୟ ଆଉ ଦୃଷ୍ଟିକୁ ନିଜ ନଜର ସାମ୍ନାରୁ ଦୂରେଇ ପାରିବିନି। ନହେଲେ ଦୃଷ୍ଟିକୁ ଯଦି କିଛି ଜଣାଥିବ ତାହେଲେ ସେ ସମୟ ଦେଖି ଦିବ୍ୟକୁ ସବୁ କିଛି କହିଦେବ।
ରୁହନ୍ତୁ ଦିବ୍ୟ ବାବୁ।
କ'ଣ ହେଲା ଦୃଷ୍ଟି?
ସେ ଦୀପ ଲିଭି ଯାଇଛି। ମୋ ବାପାଙ୍କ ପାଖକୁ ଯିବା ଆଗରୁ ସେ ଦୀପକୁ ପୁଣି ଥରେ ଲଗେଇବା ପାଇଁ ଚାହୁଁଛି, ଆଉ ଭଗବାନଙ୍କ ପାଖରେ ବାପାଙ୍କ ପାଇଁ ପ୍ରାର୍ଥନା ବି କରିବା ପାଇଁ ଚାହୁଁଛି। କାହିଁକି ନା ମୋ ଜେଜେ କୁହନ୍ତି, କେବଳ ଭଗବାନ ହିଁ ମଣିଷକୁ ସବୁ ବିପଦରୁ ଉଦ୍ଧାର କରିପାରିବେ। ବାସ୍, ମଣିଷ ନିଜକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ଚରଣରେ ସମର୍ପଣ କରି ପୁରା ବିଶ୍ୱାସ ସହ ହୃଦୟରୁ ଭଗବାନଙ୍କୁ ଡାକିବା ଦରକାର। ଆଉ ମୋର ପୁରା ବିଶ୍ୱାସ ଯେ ଆମର ଏ ଖରାପ ପରିସ୍ଥିତିକୁ ଭଗବାନ ନିଶ୍ଚୟ ଠିକ କରିଦେବେ।
ଠିକ ଅଛି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଲଳିତା କୋଉଠି ଅଛି?
ନିଅ।
ଦିଆସିଲି।
ନିଅ ଦୃଷ୍ଟି। ହେ ଭଗବାନ, ଦୃଷ୍ଟିଙ୍କର ତମ ଉପରେ ବହୁତ ବିଶ୍ୱାସ ଅଛି। ତାଙ୍କ ପ୍ରାର୍ଥନାକୁ ତମେ ସ୍ୱୀକାର କରିବ ପ୍ରଭୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବ। ମୁଁ ତ ପାପୀଟେ, ଜାଣତରେ ହଉ ବା ଅଜାଣତରେ ଦୃଷ୍ଟିଙ୍କ ସହ ମୁଁ ବି ବହୁତ ଅନ୍ୟାୟ କରିଛି। ମୋ ପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ମୋ ସହ ତାଙ୍କ ଭେଟ ହେବା ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବହୁତ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ ସବୁ ପରେ ବି ମୋ ଉପରେ କି ମୋ ପରିବାର ଉପରେ ଯେବେ ବି କିଛି ବିପଦ ଆସିଛି, ସେ ଆମର ରକ୍ଷା କବଚ ସାଜି ଆମକୁ ସବୁ ବିପଦରୁ ରକ୍ଷା କରିଛନ୍ତି। ନିଜ ଜୀବନକୁ ବାଜି ଲଗେଇ ସେ ମୋ ଜୀବନ ବଞ୍ଚେଇଛନ୍ତି। ତମେ କ'ଣ ଭାବୁଛ ମୁଁ ତମ ଆଖିର ଲୁହ ଦେଖି ନିଜ ମନ ବଦଳେଇ ଦେବି? ନାଇଁ ଦୃଷ୍ଟି, ଏଇଟା କେବେ ବି ସମ୍ଭବ ନୁହଁ। ମୁଁ ତମର କୌଣସି ବି ଅନୁରୋଧ ରଖିବିନି। ଏବେ ମୁଁ ଅଗ୍ନିକୁ ସାକ୍ଷୀ ରଖି ଜାସ୍ମିନକୁ ବାହା ହେବି, ତାଙ୍କ ସହ ସାତ ଫେରା ନେବି, ତାଙ୍କ ମଥାରେ ସିନ୍ଦୁର ଲଗେଇବି, ତାଙ୍କୁ ମଙ୍ଗଳସୂତ୍ର ବି ପିନ୍ଧେଇବି। ଆଉ ଏସବୁ ତମେ ସେଠି ଠିଆ ହେଇ ନିଜ ଆଖି ସାମ୍ନାରେ ଦେଖିବ।
ଦୃଷ୍ଟି, ବାପାଙ୍କର ଦେହ ଭଲ ହେଇଯିବ ନା? ତମେ ତାଙ୍କୁ ବଞ୍ଚେଇ ଦେବ ନା?
ବାପାଙ୍କର ମୁଁ କିଛି ବି ହବାକୁ ଦେବିନି ଦିବ୍ୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ହେ ଭଗବାନ, ବାପାଙ୍କୁ ମୁଁ ବଞ୍ଚେଇ ଦେବି ବୋଲି ଦିବ୍ୟ ବାବୁଙ୍କୁ ତ ଭରସା ଦଉଛି, ହେଲେ କିଏ ଜାଣି କାହିଁକି ମୋ ମନଟା ବହୁତ ଅସ୍ତବ୍ୟସ୍ତ ଲାଗୁଛି। ମୁଁ କେବଳ ତମ ଉପରେ ହିଁ ଭରସା ରଖି ଦିବ୍ୟ ବାବୁଙ୍କୁ ଭରସା ଦେଇଛି ପ୍ରଭୁ, ତମେ ମୋ ଭରସା ଭାଙ୍ଗିବନି। ସାହାଯ୍ୟ କର ମତେ, ଆଗକୁ ମତେ ରାସ୍ତା ଦେଖାଅ, ମୁଁ ଯେମିତି ଜାଣିପାରିବି ଯେ କିଏ ବାପାଙ୍କର କ୍ଷତି କରିବା ପାଇଁ ଚାହୁଁଛି। ଆଉ ମତେ ଏ କଥା ବି ଜାଣିବାର ଅଛି ଯେ ମାଙ୍କୁ ଦେଖି ବାପା କାହିଁକି ଏତେ ବ୍ୟସ୍ତ ହେଇପଡ଼ିଲେ, ଆଉ ମା ବି ବାରମ୍ବାର ମତେ ସେଇ କଥା ହିଁ କାହିଁକି ପଚାରୁଥିଲେ।
ଆଣ୍ଟି, ମୁଁ ତାହେଲେ ଏବେ ଆସୁଛି।
କଥା କ'ଣ ଜାସ୍ମିନ୍, ତୁ ଏଠୁ ଯିବା ପାଇଁ ଏତେ ତରତର କାହିଁକି ହଉଛୁ?
ନାଇଁ ଆଣ୍ଟି, ଆପଣ ତ ନିଜେ ଦେଖିଲେ, ଦିବ୍ୟ ମତେ ଏଠୁ ଚାଲିଯିବା ପାଇଁ କହିଲେ। ୟା ମାନେ ଏଥିରୁ ଗୋଟେ କଥା ଜଣା ପଡ଼ିଗଲା ଯେ ମୋର ଏଠି ରହିବାର କିଛି ବି ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ
ନାଇଁ ଜାସ୍ମିନ୍, ତତେ କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ମାନୁଛି ଦିବ୍ୟ ଏଠୁ ତତେ ଚାଲିଯିବା ପାଇଁ କହିଲା ବୋଲି ତୁ କ'ଣ ସତରେ ଚାଲିଯିବୁ? ଶୁଣ, ଡକ୍ଟର କେବିନରୁ ବାହାରିଲେ ତୁ ସାଙ୍ଗେ ସାଙ୍ଗେ ତାପସ ପାଖକୁ ଯାଇ ତା କଥା ବୁଝିବା ଆରମ୍ଭ କରିଦେ। ଆଉ ମନେ ରଖ, ତତେ କେମିତି ବି କରି ତୋ ପାଇଁ ଦିବ୍ୟ ମନରେ ଭଲ ପାଇବା ଆଣିବାର ଅଛି, ନହେଲେ ତୁ ତାକୁ କେବେ ବି ବାହା ହେଇପାରିବୁନି।
ଯାଅ ଦୃଷ୍ଟି, ତମେ ଏବେ ବାପାଙ୍କ ପାଖରେ ରୁହ।
ନାଇଁ ନାଇଁ ନାଇଁ, ଡକ୍ଟର ବାରମ୍ବାର ମନା କରିଛନ୍ତି। ମୁଁ ଆପଣଙ୍କୁ ଭିତରକୁ ଯିବାକୁ ଦେଇପାରିବିନି।
କ'ଣ ହେଲା ଦୃଷ୍ଟି, ସେ ତମକୁ ଭିତରକୁ ଯିବାକୁ ଦଉନାହାନ୍ତି କି?
ନାଇଁ ଦିବ୍ୟ ବାବୁ, ସେମାନେ ମତେ ଭିତରକୁ ଯିବା ପାଇଁ ଦଉନାହାନ୍ତି, ହେଲେ ମୋର ବାପାଙ୍କ ପାଖକୁ ଯିବା ନିହାତି ଦରକାର। ଏମିତିରେ ବି ସେତେବେଳେ ବାପା ମତେ ମାଙ୍କ ବିଷୟରେ କିଛି ଗୋଟେ କହିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ମୁଁ ସେ କଥା ବୁଝିପାରିଲିନି। ଏବେ ମତେ ଆଗ ଯେ ତାଙ୍କଠୁ ସେ କଥା ଜାଣିବାର ଅଛି।
ଦେଖ ଦୃଷ୍ଟି, ବାପା ମାଙ୍କ ବିଷୟରେ କ'ଣ କହୁଥିଲେ ସେ କଥା ଏବେ ତମକୁ ଚିନ୍ତା କରିବା ଦରକାର ନାହିଁ। ଏବେ ତମେ ବାସ୍ ବାପାଙ୍କୁ ବଞ୍ଚେଇବା କଥା ଭାବ। ଆଉ ଗୋଟେ କଥା ମନେ ରଖ, ଏବେ ମୋ ଉପରେ କୌଣସି ବିପଦ ଆସିଲେ ବି ତମେ ବାପାଙ୍କୁ ଛାଡ଼ି କୁଆଡ଼େ ବି ଯିବନି, ସବୁବେଳେ ତାଙ୍କ ପାଖରେ ହିଁ ରହିବ। କାହିଁକିନା ମୋ ପାଇଁ ମୋ ବାପାଙ୍କ ଜୀବନଠୁ ଆଉ କିଛି ବି ବଡ଼ ନୁହଁ। ଦୃଷ୍ଟି, ଏବେ ତମେ ବାପାଙ୍କ ପାଖରେ ରୁହ, ଆଉ ଯିଏ ଯାହା କହିଲେ ବି।
ନାଇଁ ଦିବ୍ୟ ବାବୁ, ମୁଁ ଏବେ ତାପସ ବାବୁଙ୍କ ପାଖକୁ କାହାକୁ ଛାଡ଼ି ପାରିବିନି।
ପ୍ଲିଜ୍ ଡକ୍ଟର, ଆପଣ ମନା କରନ୍ତୁନି। ଦୃଷ୍ଟି ବାପାଙ୍କ ପାଖରେ ରହିଲେ ତାଙ୍କର କିଛି ବି ହେବନି।
ଓହୋ ଦିବ୍ୟ, ତୁ ଏତେ ଜିଦ୍ କାହିଁ କରୁଛୁ? ମୁଁ ମାନୁଛି ଘରେ ଦୃଷ୍ଟି ତାପସର ସବୁ କାମ କରୁଥିଲା, କାହିଁକି ନା ସେଠି ଆଉ କେହି ବି ନଥିଲେ, ସେଇଥିପାଇଁ ସେ ଆୟା ପରି ସବୁ କାମ କରୁଥିଲା। କିନ୍ତୁ ଏଠି ତ ନର୍ସମାନେ ଅଛନ୍ତି, ଆଉ ମୋର ପୁରା ବିଶ୍ୱାସ ଅଛି ଯେ ସେମାନେ ତାଙ୍କ କାମ।
ପ୍ଲିଜ୍ ପିସି ନାନୀ, ତମେମାନେ କେବେ ବି ମୋତେ କୋଉ ନିଷ୍ପତ୍ତି ନେବାକୁ ଦବ ନା ନାହିଁ? ଆଉ ତମେ ମୋ କଥା ବୁଝୁନ କାହିଁକି? ଯାହାହେଲେ ବି ସେ ମୋ ବାପା, ମୁଁ କେବେ ବି ତାଙ୍କ ଖରାପ ଚିନ୍ତା କରିବିନି।
ଦେଖ ଦିବ୍ୟ, ମୁଁ ଭଲ ଭାବରେ ଜାଣିଛି ତୁ ତାପସର କେବେ ବି ଖରାପ ଚାହିଁବୁନି, କିନ୍ତୁ ତୁ ବୋଧେ ସଂଯୁକ୍ତା କଥା ଭୁଲି ଯାଉଛୁ। ସିଏ ବି ତ ତାର ସ୍ତ୍ରୀ, ସେଇଥିପାଇଁ ତା ଉପରେ ଆମେ ଭରସା କରି ତା କଥା ବୁଝିବାର ଦାୟିତ୍ୱ ଦେଇଥିଲେ। ହେଲେ ଶେଷରେ କ'ଣ ହେଲା? ସିଏ ସେ ଦାୟିତ୍ୱ ସମ୍ଭାଳି ପାରିଲାନି, ଯୋଉଥିପାଇଁ ତାପସର ଏମିତି ଅବସ୍ଥା ହେଇଛି।
ତମେ ଭୁଲ ଭାବୁଛ ପିସି ନାନୀ। ମମି ସିନା ତାଙ୍କ ଦାୟିତ୍ୱ ସମ୍ଭାଳି ପାରିଲେନି, କିନ୍ତୁ ଦୃଷ୍ଟି ଭାଉଜ କେବେ ବି ସେମିତି କରିବେନି। ଆଉ ଡାଡିଙ୍କ କଥା ଭାଉଜଙ୍କଠୁ ଅଧିକା କେହି ବି ବୁଝିପାରିବେନି।
ପିକୁ, କିଏ କ'ଣ କାମ କରିବ ଆଉ ନ କରିବ ସେ କଥା ମୋର ତୋ ପାଖରୁ ବୁଝିବା ଦରକାର ନାହିଁ। ଆଉ ଏଥିରେ ତୁ ମୁଣ୍ଡ ନ ଖେଳିଲେ ବହୁତ ଭଲ ହବ। ଦିବ୍ୟ, ତୁ ମୋ କଥା ମାନ, ଡକ୍ଟର ଯାହା କହୁଛନ୍ତି ତୁ ତାଙ୍କ ଅନୁସାରେ କାମ କର, କାହିଁକିନା ତାପସ ପାଇଁ କୋଉଟା ଭଲ ସେଇଟା ତାଙ୍କ ଅପେକ୍ଷା ଆଉ କେହି ବି ଜାଣିପାରିବେନି।
ହଁ ଦିବ୍ୟବାବୁ, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି। ଆଉ ତା ଛଡ଼ା ଏବେ ଆମେ ତାପସ ବାବୁଙ୍କୁ କୌଣସି ପ୍ରକାର ଷ୍ଟ୍ରେସ୍ ଦେଇପାରିବାନି। ସେଥିପାଇଁ କ୍ୟାବିନ୍ ଭିତରେ ପରିବାର ଲୋକ ନ ରହିବା ହିଁ ଭଲ।
ଡାକ୍ତର ବାବୁ, ମୁଁ ଆପଣଙ୍କ କଥା ବୁଝିପାରୁଛି। ବାପା ମତେ ଦେଖିଲେ ଅଧିକ ଚିନ୍ତା କରିବେ ବୋଲି ଆପଣ ମତେ ଭିତରକୁ ଯିବା ପାଇଁ ମନା କରୁଛନ୍ତି। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ମୋ ବାପାଙ୍କ ସାମ୍ନାକୁ ଯିବିନି କି ତାଙ୍କ ସହ ପଦେ କଥା ବି ହେବିନି। ବାସ୍ ଘରର ଗୋଟେ କଣରେ ଚୁପଚାପ ବସି ରହିବି। ଆପଣ ଦୟାକରି ମତେ।
କ'ଣ ହେଇଛି ଡକ୍ଟର? ଏଠି ସମସ୍ତେ ଏମିତି କାନ୍ଦୁଛନ୍ତି କାହିଁକି? ତାପସଙ୍କ ଦେହ କେମିତି ଅଛି? ସେ କ'ଣ ବଞ୍ଚିଯିବେ? ହେ ଭଗବାନ, ମୋ ମୁହଁରୁ ଏ କ'ଣ ବାହାରିଗଲା? ଏବେ କ'ଣ କରିବି? ଏମାନଙ୍କୁ କେମିତି ବୁଝେଇବି?